Good morning Odisha. ଆଜି ଡିସେମ୍ବର 30 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଜିରୋ ନାଇଟ୍ରେ ମଧ୍ୟରାତ୍ର ପରେ କଟକଣା, ନାଚ ଗୀତ ବନ୍ଦ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କମିଶନରେଟ୍ ପୋଲିସ ରାଜଧାନୀରେ ବିଭିନ୍ନ ପ୍ରକାର କଟକଣା ଘୋଷଣା କରିଛି। ଡିସେମ୍ବର 31 ତାରିଖ ମଧ୍ୟରାତ୍ର ପରେ ମ୍ୟୁଜିକ୍ ଓ ସାଉଣ୍ଡ ସିଷ୍ଟମ ବଜାଇବାକୁ ମନା କରାଯାଇଛି। ଏହି କଟକଣାକୁ କଡ଼ାକଡ଼ି ଲାଗୁ କରିବାକୁ ଜିରୋ ନାଇଟ୍ ସେଲିବ୍ରେସନ କରୁଥିବା ହୋଟେଲ, ଅନ୍ୟାନ୍ୟ ପ୍ରତିଷ୍ଠାନଗୁଡ଼ିକୁ ଚିହ୍ନଟ କରାଯାଇଛି। ମଦ୍ୟପାନ କରି ଗାଡ଼ି ଚାଳନା, ରାସ୍ତା ଅବରୋଧ ଏବଂ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା ନଜର ରହିବ। ପୋଲିସ ଥାନାଗୁଡ଼ିକୁ ସଜାଗ ରହିବାକୁ କୁହାଯାଇଛି। ସହରରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। 31 ତାରିଖ ସନ୍ଧ୍ୟା 7ଟାରୁ ରାତି 2ଟା ପର୍ଯ୍ୟନ୍ତ ଚେକିଂ ଏବଂ ବ୍ଲକିଂକୁ କଡ଼ାକଡ଼ି କରାଯିବ। 17ଟି ସ୍ଥାନରେ ଚେକ୍ ପୋଷ୍ଟ ହେବ। ଏଥିପାଇଁ ରାଜଧାନୀର 30ଟି ପ୍ରମୁଖ ସ୍ଥାନକୁ ଚିହ୍ନଟ କରାଯାଇଥିବା ପୋଲିସ କହିଛି। ନୂଆବର୍ଷ ଲାଗି ପୁରୀରେ 2 ଦିନ ଟ୍ରାଫିକ୍ କଟକଣା। ଡିସେମ୍ବର 31 ତାରିଖ ଓ ଜାନୁଆରୀ 1 ତାରିଖ ପାଇଁ ପୁରୀରେ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ନୂଆବର୍ଷ ଦିନ ମାର୍କେଟ ଛକଠୁ ସିଂହଦ୍ୱାର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ରହିବ। ମେଡିକାଲ ଛକଠୁ ସୁଭାଷ ବୋଷ ଛକ ଏବଂ ସୁଭାଷ ବୋଷ ଛକଠୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ବେଳାଭୂମି ମାର୍ଗରେ ଚାରିଚକିଆ ଯାନ ସମ୍ପୂର୍ଣ୍ଣ ନିଷେଧ। ଦୁଇଚକିଆ ଗାଡ଼ି ଲାଗି ମଧ୍ୟ କଟକଣା କରାଯାଇଛି। ଭୁବନେଶ୍ୱର ପଟୁ ଆସୁଥିବା ସମସ୍ତ ଚାରିଚକିଆ ଯାନ ବାଟଗାଁ ହରେକୃଷ୍ଣପୁର ଛକରୁ ବାଇପାସରେ ଯାଇ ଶ୍ରୀ ସେତୁ ଦେଇ ଜେବିପିସି ପାର୍କିଂରେ ରଖିବେ। ଫେରିବା ସମୟରେ ବାଲିଘାଟ ସମଙ୍ଗରା ଛକ ଦେଇ ହରେକୃଷ୍ଣପୁର ଛକରେ ବାହାରି ଭୁବନେଶ୍ୱର ଅଭିମୁଖେ ଫେରିବେ। ଭୁବନେଶ୍ୱର ପଟୁ ଆସୁଥିବା ଦୁଇଚକିଆ ଗାଡ଼ିଗୁଡ଼ିକର ଡାକ୍ତରଖାନା ଛକରୁ ଆସି ପୌରପାଳିକା ମାର୍କେଟ କମ୍ପ୍ଲେକ୍ସରେ ରଖିବେ। ସେଠାରେ ପ୍ୟାକ୍ ହୋଇଗଲେ ମାର୍କେଟ ଛକଠୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ବଡ଼ ଦାଣ୍ଡରେ ପାର୍କିଂ କରିବେ। ସାଧାରଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ଗଡ଼ିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। 2 ବର୍ଷ ପରେ ଆଗାମୀ ସାଧାରଣତନ୍ତ୍ର ଦିବସ ଅବସରରେ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଗଡ଼ିବାକୁ ଯାଉଛି ଓଡ଼ିଶାର ଭବ୍ୟ ପ୍ରଜ୍ଞାପନ ମେଢ଼। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ ଅନୁମତି ମିଳିଛି। ପ୍ରଜ୍ଞାପନ ମେଢ଼ର ବିଷୟବସ୍ତୁ ରହିଛି ସମୃଦ୍ଧିର ମନ୍ତ୍ର ଆତ୍ମନିର୍ଭର ଭାରତ। ଏହି ଆଧାରରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ରେ କୃଷିରୁ ସେମିକଣ୍ଡକ୍ଟର ପର୍ଯ୍ୟନ୍ତ ଆତ୍ମନିର୍ଭର ଭାରତ ଗଠନରେ ରାଜ୍ୟର ଅବଦାନ ଦେଖିବାକୁ ମିଳିବ। 2024 ମସିହା ସାଧାରଣତନ୍ତ୍ର ଦିବସରେ ଶେଷ ଥର ପାଇଁ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଦିଲ୍ଲୀରେ ଗଡ଼ିଥିଲା। ସେଥିରେ ପ୍ରଥମ ପୁରସ୍କାର ମଧ୍ୟ ଓଡ଼ିଶାକୁ ମିଳିଥିଲା। ଏଥର ଶ୍ରୀ ଜଗନ୍ନାଥ ରଥର ଭୂମି ଭାବେ ନିର୍ମିତ ପ୍ରଜ୍ଞାପନ ମେଢ଼ର ସମ୍ମୁଖ ଭାଗ ଉପରେ ଲିଙ୍ଗଗତ ସମାନତା ଏବଂ ମହିଳା ସଶକ୍ତିକରଣ ପ୍ରତି ଓଡ଼ିଶାର ପ୍ରତିବଦ୍ଧତାକୁ ପ୍ରଦର୍ଶନ କରାଯିବ। ନୂଆବର୍ଷ ପର୍ଯ୍ୟନ୍ତ ଜାରି ରହିବ ଥଣ୍ଡା। ଜି ଉଦୟଗିରି ତାପମାତ୍ରା 3.5 ଡିଗ୍ରୀକୁ ଖସିଲା। ରାଜ୍ୟରେ ଲାଗି ରହିଥିବା ଶୀତ ଲହରୀ ନୂଆବର୍ଷ ପର୍ଯ୍ୟନ୍ତ ଜାରି ରହିବ। ଏଥିସହ ଅନେକ ଜିଲ୍ଲାରେ ଘନ କୁହୁଡ଼ି ହେବ ବୋଲି ପାଣିପାଗ ବିଭାଗ ଚେତାବନୀ ଦେଇଛି। ଗତ 24 ଘଣ୍ଟାରେ 10ରୁ ଅଧିକ ସହରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ହ୍ରାସ ପାଇଥିଲା। ଅଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଅଧିକ ଶୀତ ଅନୁଭୂତ ହେଉଛି। ଫୁଲବାଣୀ ଓ ଦାରିଙ୍ଗବାଡ଼ି ସହରରେ ତାପମାତ୍ରା 6 ଡିଗ୍ରୀ ରହିଛି। ଜାନୁଆରୀ 1 ତାରିଖ ପରେ ଅନେକ ଜିଲ୍ଲାରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନେକ ଜିଲ୍ଲାରେ ଗତ 2 ଦିନ ଧରି ଘନ କୁହୁଡ଼ି ରହୁଥିବା ବେଳେ ଏଭଳି ସ୍ଥିତିରେ ଆସନ୍ତା 2ରୁ 3 ଦିନ ମଧ୍ୟ ଲାଗି ରହିବ। ବିଶେଷ କରି ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ ଏବଂ ନୟାଗଡ଼ ଜିଲ୍ଲାରେ ଅଧିକ କୁହୁଡ଼ିର ଚେତାବନୀ ରହିଛି। 66 ବର୍ଷରେ ପହଞ୍ଚିଲା ପ୍ରାଣୀ ଉଦ୍ୟାନ ନନ୍ଦନକାନନ, ଜନ୍ମଦିନରେ ଶାବକଙ୍କ ନାମକରଣ। 1960 ମସିହା ଡିସେମ୍ବର 29 ତାରିଖରେ ଭୁବନେଶ୍ୱର ଉପକଣ୍ଠରେ ପ୍ରତିଷ୍ଠା କରାଯାଇଥିଲା ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ଏହା ସୋମବାର 66 ବର୍ଷ ବୟସରେ ଉପନୀତ ହୋଇଛି। ଜନ୍ମଦିନରେ ପ୍ରାଣୀ ଉଦ୍ୟାନରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କେତେକ ନୂତନ ପ୍ରାଣୀ ଖୁଆଡ଼ ଉଦ୍ଘାଟନ ହୋଇଥିଲା। ଉତ୍ତର ପୂର୍ବ ପାନୋରାମା, ଛୋଟ ଜଙ୍ଗଲୀ ବିଲେଇ ଏନକ୍ଲୋଜର, କଲରାପତିଆ ବାଘ ଖୁଆଡ଼, ଏସୀୟ ପାମ୍ ସିଭେଟ୍ ପାଙ୍ଗୋଲିନ୍ ଏନକ୍ଲୋଜର, ଉଦ୍ୟାନ କୃଷି ୟୁନିଟ୍, ତୃଣଭୋଜୀ ଓ ସରୀସୃପ ପାଇଁ ସ୍ୱତନ୍ତ୍ର ସ୍ଥାନର ଉଦ୍ଘାଟନ କରାଯାଇଛି। ବାଘ, ସିଂହ, ସିମ୍ପାଞ୍ଜି ଓ ହିମାଳୟାନ କଳା ଭାଲୁ ଶାବକଙ୍କ ନାମକରଣ ହୋଇଥିଲା। ଏହି ଅବସରରେ କର୍ତ୍ତବ୍ୟ ପରାୟଣତା ପାଇଁ 21 ଜଣ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ଉଲ୍ଲେଖଯୋଗ୍ୟ, ଏବେ ନନ୍ଦନକାନନରେ 177 ପ୍ରଜାତିର 4110ଟି ପ୍ରାଣୀ ଅଛନ୍ତି। 97 ଜଣ କର୍ମଚାରୀ ଏହାକୁ ପରିଚାଳନା କରୁଛନ୍ତି। ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ ହେଲା ମୋଦି ଓ ସଭରକରଙ୍କ ଲେଖା। ଗୁଜରାଟର ମହାରାଜା ସାୟାଜିରାଓ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲେଖା। ଏଥିସହ ହିନ୍ଦୁତ୍ୱବାଦୀ ଭିଡି ସବରକରଙ୍କ ଲେଖା ମଧ୍ୟ ସ୍ଥାନ ପାଇଛି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଇଂରାଜୀ ସ୍ନାତକ ପାଠ୍ୟକ୍ରମରେ ଏହାକୁ ସାମିଲ କରାଯାଇଛି।
ମୋଦିଙ୍କ ଦ୍ୱାରା ଲିଖିତ ଜ୍ୟୋତିପୁଞ୍ଜ ଏବଂ ସାବରକରଙ୍କ ଇନସାଇଡ୍ ଏନେମି କ୍ୟାମ୍ପକୁ ବିଦ୍ୟାର୍ଥୀମାନେ ପଢ଼ିବେ। 2025-26 ଶିକ୍ଷାବର୍ଷରୁ ଏହାକୁ ସାମିଲ କରାଯାଇଛି। ଏଥିସହ ସିଲାବସରେ ଶ୍ରୀ ଅରବିନ୍ଦ ଓ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଲେଖା, ସ୍ୱାମୀ ବିବେକାନନ୍ଦଙ୍କ ବକ୍ତୃତା ଏବଂ ମୋଦିଙ୍କ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର ଅଧ୍ୟାୟକୁ ମଧ୍ୟ ରଖାଯାଇଛି। ଇଂରାଜୀ ସାହିତ୍ୟର ନନ୍ ଫିକ୍ସନାଲ କ୍ୟାଟାଗୋରୀରେ ଏହି ବିଷୟବସ୍ତୁଗୁଡ଼ିକ ରହିଛି। ଏହା ଭାରତ ବିଷୟରେ ବିଦ୍ୟାର୍ଥୀଙ୍କୁ ଜ୍ଞାନ ଆହରଣରେ ସୁଯୋଗ ଦେବ ବୋଲି ଶିକ୍ଷାବିତ୍ମାନେ କହିଛନ୍ତି। ସାମରିକ ଅଭ୍ୟାସ ନାମରେ ତାଇୱାନକୁ ଘେରିଲା ଚୀନ, ଦେଲା ଚେତାବନୀ। ଚୀନର ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏ ଆରମ୍ଭ କରିଛି ସାମରିକ ଅଭ୍ୟାସ ଜଷ୍ଟିସ୍ ମିଶନ 2025। ବାୟୁସେନା, ନୌସେନା ଓ ସ୍ଥଳସେନା ଏଥିରେ ସାମିଲ ହୋଇଛନ୍ତି। ସାମରିକ ଅଭ୍ୟାସ ନାମରେ ତାଇୱାନ ଉପକୂଳରେ ଚୀନର ଡେଷ୍ଟ୍ରୟର, ଫ୍ରିଗେଟସ୍, ଏୟାରକ୍ରାଫ୍ଟ ଏବଂ ରକେଟ୍ ଫୋର୍ସ ଏକାଠି ହୋଇଛନ୍ତି। ଏହା ଲାଇଭ୍ ଏକ୍ସରସାଇଜ ହେବ ବୋଲି ଦର୍ଶାଇ ଚୀନ ତାଇୱାନ ଆକାଶର କିଛି ଅଂଶକୁ ମଧ୍ୟ ଟାର୍ଗେଟ କରିଛି। ବାଧ୍ୟ ହୋଇ ତାଇୱାନ ବିମାନଗୁଡ଼ିକ ରୁଟ୍ ବଦଳାଇଛନ୍ତି। ଚୀନର କେତେକ ଯୁଦ୍ଧ ଜାହାଜ ତାଇୱାନ ଉପକୂଳର ମାତ୍ର 24 ନଟିକାଲ ମାଇଲ ଦୂରରେ ଅବସ୍ଥାନ କରୁଛନ୍ତି। ଅପରପକ୍ଷରେ ତାଇୱାନ ଭିଡିଓ ପୋଷ୍ଟ କରି ଦର୍ଶାଇଛି, ତା ନିକଟରେ ଥିବା ଆମେରିକାର କ୍ଷେପଣାସ୍ତ୍ର ଚୀନର ଭୂଭାଗକୁ ଟାର୍ଗେଟ କରିବାରେ ସଫଳ ହେବ। 2022 ପରେ ସେହି ଅଞ୍ଚଳରେ ଏହା ଚୀନର ଷଷ୍ଠ ବଡ଼ ସାମରିକ ଅଭ୍ୟାସ। ନିକଟରେ ଆମେରିକା ତାଇୱାନକୁ 11.1 ବିଲିୟନ ଡଲାର ଅସ୍ତ୍ର ଦେବାକୁ ଘୋଷଣା କରିଥିବାରୁ ଚୀନ କ୍ଷୁବ୍ଧ ହୋଇଛି। ପ୍ରତିରକ୍ଷା ସାମଗ୍ରୀ କ୍ରୟ ପାଇଁ 79,000 କୋଟିର ପ୍ରସ୍ତାବକୁ କେନ୍ଦ୍ରର ଅନୁମୋଦନ। ସେନାର କ୍ଷମତା ବୃଦ୍ଧି ପାଇଁ କ୍ରୟ ହେବ ରାଡାର, ମିସାଇଲ ଏବଂ ଅନ୍ୟାନ୍ୟ ସାମଗ୍ରୀ। ଏଥିପାଇଁ 79,000 କୋଟି ଟଙ୍କାର ଏକ ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଅନୁମୋଦନ ଦେଇଛି। ବାୟୁସେନା, ନୌସେନା ଓ ସ୍ଥଳସେନାର ଆବଶ୍ୟକତା ଏହା ପୂରଣ କରିବ। କ୍ରୟ ହେବା ପାଇଁ ଥିବା ପ୍ରସ୍ତାବରେ low level light weight radar, Pinaka rocket system ପାଇଁ long range guided rocket ammunition system, long range remotely piloted aircraft system, Astra MK 2 air to air missile, light combat aircraft Tejas ପାଇଁ simulator, integrated drone detection system ଏବଂ ଆର୍ଟିଲାରୀ ରେଜିମେଣ୍ଟ ପାଇଁ ଏଲ୍ଏଟିର ଲଇଟର ମ୍ୟୁନିସନ୍ ସିଷ୍ଟମ ସାମିଲ। ଆରାବଳି ଖନନ ମାମଲା, ସୁପ୍ରିମକୋର୍ଟ ନିଜ ରାୟ ଉପରେ ସ୍ଥଗିତାଦେଶ ଦେଲେ। ଆରାବଳି ପର୍ବତମାଳାରେ ଖଣି ଖନନ ମାମଲାରେ ସୁପ୍ରିମକୋର୍ଟ ନିଜର ପୁରୁଣା ରାୟ ଉପରେ ସ୍ଥଗିତାଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ସିଜେଆଇ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ସୋମବାର ମାମଲାର ଶୁଣାଣି କରିଥିଲେ। ପରିବେଶବିତ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଏହି ପ୍ରସଙ୍ଗର ଅନୁଧ୍ୟାନ କରିବାକୁ କୋର୍ଟ କହିଛନ୍ତି। ଆରାବଳିରେ ଖଣି ଖନନ ହେଲେ ପରିବେଶ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ତାହା କମିଟି ଅନୁଧ୍ୟାନ କରିବ। ଏପରି କମିଟି ଗଠନ ହୋଇ ରିପୋର୍ଟ ଦେବା ପର୍ଯ୍ୟନ୍ତ ନଭେମ୍ବର 20 ତାରିଖର ରାୟ ଉପରେ ରହିତାଦେଶ ରହିବ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ଜାନୁଆରୀ 21 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଉଲ୍ଲେଖଯୋଗ୍ୟ, ବ୍ୟୁରୋକ୍ରାଟ୍ସମାନଙ୍କ ରିପୋର୍ଟ ଆଧାରରେ ପୂର୍ବରୁ ସୁପ୍ରିମକୋର୍ଟ ଆରାବଳି ପର୍ବତମାଳାରେ ଖଣି ଖନନ ଉପରେ ରାୟ ଦେଇଥିଲେ। ଏହାକୁ ନେଇ ଦେଶବ୍ୟାପୀ ପରିବେଶବିତ୍ମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଏର୍ଣ୍ଣାକୁଲମ ଏକ୍ସପ୍ରେସର ଦୁଇଟି ବଗିରେ ଲାଗିଲା ନିଆଁ, ଜଣେ ମୃତ। ଟାଟାନଗରରୁ ଏର୍ଣ୍ଣାକୁଲମ ଯାଉଥିବା ଏର୍ଣ୍ଣାକୁଲମ ଏକ୍ସପ୍ରେସରେ ସୋମବାର ଭୋର ସମୟରେ ନିଆଁ ଲାଗିଯାଇଛି। ଆନ୍ଧ୍ରପ୍ରଦେଶର ଅନକାପଲ୍ଲୀ ଜିଲ୍ଲା ଅନ୍ତର୍ଗତ ୟାଲାମାଚିଲି ଷ୍ଟେସନ ନିକଟରେ ଲୋକୋ ପାଇଲଟ ଗୋଟିଏ ବଗିରେ ନିଆଁ ଲାଗିଥିବା ଜାଣିବାକୁ ପାଇଥିଲା। ଷ୍ଟେସନ ନିକଟରେ ସେ ତୁରନ୍ତ ଟ୍ରେନ୍କୁ ଅଟକାଇଥିଲେ। ଟ୍ରେନ୍ର ବି1 ଓ ବି2 କୋଚ୍ରେ ଏହି ନିଆଁ ଲାଗିଥିଲା। ବଗି ଦୁଇଟିରେ ମୋଟ 158 ଜଣ ଯାତ୍ରୀ ଥିଲେ। ରେଳ କର୍ମଚାରୀମାନେ ତୁରନ୍ତ ନିଆଁ ଲାଗିଯାଇଥିବା ବଗି ଦୁଇଟିକୁ ଟ୍ରେନ୍ରୁ ବିଚ୍ଛିନ୍ନ କରିଦେଇଥିଲେ। ଯାତ୍ରୀମାନଙ୍କୁ ସୁରକ୍ଷିତ ବାହାର କରାଯାଇଥିଲା। ଚାରିଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେଣୁ ଅବଶିଷ୍ଟ ବଗିଗୁଡ଼ିକ ବର୍ତ୍ତି ଯାଇଥିଲା। ତେବେ ଅଗ୍ନିକାଣ୍ଡରେ ଜଣେ 70 ବର୍ଷ ବୟସର ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଇଛି। ୟୁକ୍ରେନ୍ ପାଇଁ 50 ବର୍ଷର ସୁରକ୍ଷା ଗ୍ୟାରେଣ୍ଟି ମାଗିଲେ ଜେଲେନ୍ସ୍କି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି ୟୁକ୍ରେନ୍ର ସୁରକ୍ଷା ପାଇଁ 50 ବର୍ଷର ଗ୍ୟାରେଣ୍ଟି ମାଗିଛନ୍ତି। ଫ୍ଲୋରିଡାରେ ହୋଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପରେ ଜେଲେନ୍ସ୍କି କହିଛନ୍ତି ଯେ ରୁଷ ସହ କୌଣସି ଶାନ୍ତି ଚୁକ୍ତି ପୂର୍ବରୁ ୟୁକ୍ରେନ୍କୁ ଦୃଢ଼ ସୁରକ୍ଷା ମିଳିବା ଜରୁରୀ। ଟ୍ରମ୍ପ କହିଛନ୍ତି ଯେ ଶାନ୍ତି ପାଇଁ ଆଲୋଚନା ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ଅଛି, କିନ୍ତୁ ଦଖଲ ହୋଇଥିବା ଜମିକୁ ନେଇ ଏବେ ବି ବିବାଦ ଲାଗି ରହିଛି। ଜେଲେନ୍ସ୍କି ପ୍ରସ୍ତାବ ଦେଇଛନ୍ତି ଯେ ଏକ 60 ଦିନିଆ ଅସ୍ତ୍ରବିରତି ମଧ୍ୟରେ ୟୁକ୍ରେନବାସୀ ଜନମତ ସଂଗ୍ରହ ମାଧ୍ୟମରେ ଶାନ୍ତି ଚୁକ୍ତି ଉପରେ ନିଜର ମତ ଦେବେ। ଅନ୍ୟପଟେ ଟ୍ରମ୍ପ ରୁଷ ରାଷ୍ଟ୍ରପତି ପୁତିନଙ୍କ ସହ ମଧ୍ୟ ପ୍ରାୟ 2 ଘଣ୍ଟା କଥା ହୋଇଛନ୍ତି। ତେବେ ରୁଷ ଏପର୍ଯ୍ୟନ୍ତ ଅସ୍ତ୍ରବିରତି ପାଇଁ ସ୍ପଷ୍ଟ ସମ୍ମତି ଜଣାଇ ନାହିଁ। ଏହି ବିଷୟରେ ଅଧିକ ଆଲୋଚନା ପାଇଁ ଜେଲେନ୍ସ୍କି ଖୁବ୍ ଶୀଘ୍ର ୟୁରୋପୀୟ ନେତାମାନଙ୍କୁ ଭେଟିବେ। ଗାଜା ଓ ଇରାନ ପ୍ରସଙ୍ଗରେ ଟ୍ରମ୍ପ ନେତାନ୍ୟାହୁଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମଧ୍ୟରେ ଗାଜା ଅସ୍ତ୍ରବିରତି ଓ ଆଞ୍ଚଳିକ ସୁରକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାକୁ ଯାଉଛି। ଫ୍ଲୋରିଡାରେ ହେବାକୁ ଥିବା ଏହି ବୈଠକରେ ଗାଜାରେ ଶାନ୍ତି ଫେରାଇବା ଏବଂ ପଣବନ୍ଦୀଙ୍କୁ ମୁକ୍ତ କରିବା ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଆଯିବ। ନେତାନ୍ୟାହୁ ଦାବି କରିଛନ୍ତି ଯେ ଗାଜାରେ ଥିବା ଶେଷ ଇସ୍ରାଏଲ ପଣବନ୍ଦୀଙ୍କ ମୃତଦେହ ଫେରସ୍ତ ନ ହେବା ଯାଏ ଶାନ୍ତି ପ୍ରକ୍ରିୟାର ପରବର୍ତ୍ତୀ ପର୍ଯ୍ୟାୟ ଆଗକୁ ବଢ଼ିବ ନାହିଁ। ଅନ୍ୟପଟେ ଟ୍ରମ୍ପଙ୍କ ଯୋଜନାରେ ଗାଜାରୁ ଇସ୍ରାଏଲ ସେନା ପ୍ରତ୍ୟାହାର ଏବଂ ହମାସର ନିରସ୍ତ୍ରୀକରଣ ସାମିଲ ଅଛି। ଏହାସହ ଲେବାନନରେ ହିଜବୁଲ୍ଲା ଏବଂ ଇରାନର ବଢ଼ୁଥିବା ବିପଦ ଉପରେ ମଧ୍ୟ ଦୁଇ ନେତା ଚର୍ଚ୍ଚା କରିବେ। ଆମେରିକା ଏବେ ଗାଜାରେ ଏକ ନୂତନ ପ୍ରଶାସନିକ ବ୍ୟବସ୍ଥା ଏବଂ ଅନ୍ତର୍ଜାତୀୟ ସୁରକ୍ଷା ବଳ ମୁତୟନ କରିବାକୁ ପ୍ରୟାସ କରୁଛି। ତେବେ ଉଭୟ ପକ୍ଷ ମଧ୍ୟରେ କିଛି ଜଟିଳ ପ୍ରସଙ୍ଗ ଏବେ ବି ସମାଧାନ ହୋଇନାହିଁ। ଶାହାଙ୍କ ଚେତାବନୀ, ଆସାମ ଭଳି ସମଗ୍ର ଦେଶରୁ ଅନୁପ୍ରବେଶକାରୀଙ୍କୁ ତଡ଼ିବୁ। କଂଗ୍ରେସ ସରକାର ଭୋଟ ବ୍ୟାଙ୍କ ଲାଗି ଅନୁପ୍ରବେଶକାରୀଙ୍କୁ ପ୍ରୋତ୍ସାହିତ କରୁଥିଲା। ଏହା ଯୋଗୁଁ ଆସାମର ସଂସ୍କୃତି ବିପନ୍ନ ହୋଇଥିଲା। ଏବେ ଏଠାରୁ ଅନୁପ୍ରବେଶକାରୀଙ୍କୁ ତଡ଼ି ଦିଆଯାଇଛି। ସମଗ୍ର ଦେଶରୁ ଏଭଳି ଅନୁପ୍ରବେଶକାରୀଙ୍କୁ ତଡ଼ି ଦିଆଯିବ। ସୋମବାର ଆସାମରେ ଏଭଳି ଚେତାବନୀ ଦେଇଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଆସାମ ନଗାଁଓ ଜିଲ୍ଲା ବଟାଦ୍ରବାରେ ସ୍ୱରାଷ୍ଟ୍ରମନ୍ତ୍ରୀ 227 କୋଟି ଟଙ୍କା ବିନିମୟରେ ପୁନର୍ବିକଶିତ ଶ୍ରୀମନ୍ତ ଶଙ୍କରଦେବ ଆବିର୍ଭାବ କ୍ଷେତ୍ରର ଉଦ୍ଘାଟନ କରିଛନ୍ତି। ଏହି ସ୍ଥାନ ଆସାମର ମହାନ ବୈଷ୍ଣବ ସନ୍ଥ ଶ୍ରୀମନ୍ତ ଶଙ୍କରଦେବଙ୍କ ଜନ୍ମଭୂମି। ସେ କହିଥିଲେ, ବିଗତ 10 ବର୍ଷ ମଧ୍ୟରେ ରାଜ୍ୟ ସରକାର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ନିକଟରୁ 1.29 ଲକ୍ଷ ବିଘା ଜମି ମୁକ୍ତ କରାଯାଇଛି। ଶ୍ରୀମନ୍ତ ଶଙ୍କରଦେବଙ୍କ ଜନ୍ମଭୂମି ଉପରେ ମଧ୍ୟ କବ୍ଜା କରାଯାଇଥିଲା। ଆଜି ତାହା ମୁକ୍ତ ହେବା ସହ ବିକଶିତ ହୋଇଛି। ଏହା ଏକ ବିଶ୍ୱସ୍ତରୀୟ ପ୍ରକଳ୍ପ ହୋଇଥିବା ବେଳେ ରାଜ୍ୟର ଗୌରବ ବଢ଼ାଇବ। ପୁତିନଙ୍କ ବାସଭବନରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ, ଜେଲେନ୍ସ୍କିଙ୍କ ଅସ୍ୱୀକାର। ମସ୍କୋ ଏବଂ ସେଣ୍ଟ ପିଟର୍ସବର୍ଗ ଭିତରେ ଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଏକ ବାସଭବନରେ ଡ୍ରୋନ୍ ଆକ୍ରମଣ ହୋଇଛି। ୟୁକ୍ରେନ୍ ଏହି ଆକ୍ରମଣ କରିଥିବା ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି। ଏହା ଆତଙ୍କୀ କାର୍ଯ୍ୟକଳାପ ଏବଂ ଏହାର ଉଚିତ ଜବାବ ଦିଆଯିବ ବୋଲି ସେ କହିଛନ୍ତି। 91ଟି ଦୂରଗାମୀ ଡ୍ରୋନ୍ ଦ୍ୱାରା ଏହି ଟାର୍ଗେଟ କରାଯାଇଥିଲା। ତେବେ ରୁଷର ଏୟାର ଡିଫେନ୍ସ ସିଷ୍ଟମ ସବୁ ଡ୍ରୋନ୍କୁ ଖସାଇ ଦେଇଥିଲା। ଫଳରେ କ୍ଷୟକ୍ଷତିକୁ ଏଡ଼ାଇ ଦିଆଯାଇପାରିଛି। ତେବେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ରୁଷର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ରୁଷର ଏହି ଦାବି ମିଛ। ଆମର ବିକାଶ ହେଲେ ତାହାକୁ ରୁଷ ସହିପାରେ ନାହିଁ। ଏହା ରୁଷ ପାଇଁ ଏକ ବଡ଼ ବିଫଳତା, କାରଣ ରୁଷ କେବେ ବି ଯୁଦ୍ଧ ଶେଷ କରିବାକୁ ଚାହୁଁନି। କୋଲକାତାରେ ଦୁର୍ଗା ଆଙ୍ଗନର ଶିଳାନ୍ୟାସ କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରେ ନିଜ ମହତ୍ୱାକାଂକ୍ଷୀ ଦୁର୍ଗା ଆଙ୍ଗନ କମ୍ପ୍ଲେକ୍ସର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଏଠାରେ ବର୍ଷର 365 ଦିନ ମା ଦୁର୍ଗାଙ୍କର ଦର୍ଶନ ହେବ। ଏହା ବିଶ୍ୱର ସବୁଠୁ ବଡ଼ ଦୁର୍ଗା ଆଙ୍ଗନ ହେବ, ଯେଉଁଠାରେ ପ୍ରତିଦିନ 1 ଲକ୍ଷ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ଏଠାରେ ଦୁର୍ଗା ପୂଜା ହେବ। ଦୁର୍ଗା ଆଙ୍ଗନ ବେଙ୍ଗଲର ଏକତାରେ ବିବିଧତା ପ୍ରତୀକ। ଏହି କମ୍ପ୍ଲେକ୍ସର ନିର୍ମାଣ 2 ଲକ୍ଷ ବର୍ଗଫୁଟ ସ୍ଥାନରେ ହେବ। ଏହାର ଗର୍ଭଗୃହ 54 ମିଟର ଉଚ୍ଚ ହେବ। ଏଠାରେ ମୋଟ 172 ମୂର୍ତ୍ତି ସ୍ଥାପନ କରାଯିବ। ତନ୍ମଧ୍ୟରେ 108 ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଏବଂ 64 ସିଂହମୂର୍ତ୍ତି ଅନ୍ତର୍ଭୁକ୍ତ। ମମତା କହିଛନ୍ତି, ଏହି ପରିସରର ସଞ୍ଚାଳନ ସକାଶେ ମୁଖ୍ୟ ସଚିବଙ୍କ ନେତୃତ୍ୱରେ ଏକ ଟ୍ରଷ୍ଟ ଗଠନ କରାଯାଇଛି। ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା କ୍ଷେତ୍ରରେ ପଶ୍ଚିମବଙ୍ଗ ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ଖୁବ୍ ଶୀଘ୍ର ଏହା ପ୍ରଥମ ସ୍ଥାନ ହାସଲ କରିବ। ମଧ୍ୟପ୍ରଦେଶରେ ପୁଣି ବାଘ ମୃତ୍ୟୁ, ସପ୍ତାହରେ 6 ବର୍ଷରେ 55 ମୃତ। ମଧ୍ୟପ୍ରଦେଶକୁ ବ୍ୟାଘ୍ର ରାଜ୍ୟ କୁହାଯାଏ। 1973 ମସିହାରେ ପ୍ରୋଜେକ୍ଟ ଟାଇଗର ଆରମ୍ଭ ପରଠାରୁ ରାଜ୍ୟରେ ବାଘ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। କିନ୍ତୁ ବିଗତ କେଇ ବର୍ଷ ଧରି ବାଘ ମୃତ୍ୟୁ ପରିବେଶଭିତ୍ତିକ ଚିନ୍ତା ବଢ଼ାଇଛି। ରାଜ୍ୟରେ 2021ରେ 34ଟି ବାଘ ମରିଥିବା ବେଳେ 2022ରେ 43, 2023ରେ 45 ଏବଂ 2024ରେ 46ଟି ବାଘ ପ୍ରାଣ ହରାଇଛନ୍ତି। ତେବେ 2025ରେ ସର୍ବାଧିକ ପାଞ୍ଚଟି ବାଘ ମଲେଣି, ଯାହାକି ଉଦ୍ବେଗଜନକ। ବିଶେଷ କରି ଏକ ସପ୍ତାହ ମଧ୍ୟରେ ଛଅଟି ବାଘ ମଲେଣି। ଚଳିତ ବର୍ଷ 55ଟି ବାଘ ମୃତ୍ୟୁରୁ 11ଟି ସ୍ୱାଭାବିକ ମୃତ୍ୟୁ ନୁହେଁ। ରାଜ୍ୟରେ ଶିକାରୀଙ୍କ ଫାଶର ବିଦ୍ୟୁତ୍ ଆଘାତରେ ଅଧିକ ବାଘ ମରୁଥିବା ତଥ୍ୟ କହୁଛି। ପ୍ରତ୍ୟେକ ବାଘ ମୃତ୍ୟୁକୁ ଗୁରୁତର ସହ ନେଇ ତଦନ୍ତ କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ପରିବେଶବିତ୍ମାନେ ଦାବି କରିଛନ୍ତି। ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି, ପ୍ରାଥମିକ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି। ଚାର୍ଜସିଟ୍ରେ 16 ଜଣଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ସମସ୍ତ ତଥ୍ୟ ପ୍ରମାଣ ସହ ଚାର୍ଜସିଟ୍ ଦାଖଲ ହୋଇଛି। ସେମାନଙ୍କ ମଧ୍ୟରୁ ନଅ ଜଣଙ୍କୁ କ୍ରାଇମବ୍ରାଞ୍ଚ ପୂର୍ବରୁ ଗିରଫ କରିଥିବା ବେଳେ ସାତ ଜଣଙ୍କୁ ସିବିଆଇ ଧରିଥିଲା। ଅଭିଯୁକ୍ତମାନଙ୍କ ମଧ୍ୟରେ ଅଛନ୍ତି ଶଙ୍କର ପୃଷ୍ଟି, ମୁନ୍ନା ମହାନ୍ତି, ରିଙ୍କୁ ମହାରଣା, ବିରଞ୍ଚି ନାୟକ, ସୁରେଶ ନାୟକ, ସୌମ୍ୟା ପ୍ରିୟଦର୍ଶିନୀ ଏବଂ ନୀତିଶ କୁମାର। ଘଟଣାରେ ବ୍ୟାପକ ତଦନ୍ତ ଚାଲିଛି। ଏହି ରାକେଟରେ ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି।
ଆନ୍ତରାଜ୍ୟ ଲିଙ୍କ ମଧ୍ୟ ରହିଛି। ଶୀଘ୍ର ଆଉ କେତେ ଲୋକଙ୍କୁ ଗିରଫ କରାଯିବ ବୋଲି ସିବିଆଇ କହିଛି। ଅଭିଯୁକ୍ତମାନଙ୍କ ମଧ୍ୟରୁ କେତେକ ଆଗୁଆ ଜାମିନ ପାଇବାକୁ ହାଇକୋର୍ଟରେ ଆବେଦନ କରି ନିରାଶ ହୋଇଥିଲେ। ପଶ୍ଚିମବଙ୍ଗରେ ପୁଣି ଜଣେ ବିଏଲ୍ଓଙ୍କ ଆତ୍ମହତ୍ୟା, ଏପର୍ଯ୍ୟନ୍ତ ମଲେଣି 50। ପଶ୍ଚିମବଙ୍ଗର ବାଙ୍କୁରା ଜିଲ୍ଲାରେ ପୁଣି ଥରେ ବୁଥ୍ ଲେଭେଲ ଅଫିସର ବା ବିଏଲ୍ଓ ଜୀବନ ହାରିଛନ୍ତି। ଭୋଟର ଲିଷ୍ଟର ବ୍ୟାପକ ସଂଶୋଧନ ବା ଏସ୍ଆଇଆର୍ କାମ ଚାପରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ୍ୟୁ ପୂର୍ବରୁ ସେ ଲେଖିଥିବା ସୁସାଇଡ୍ ନୋଟ୍ରେ ମଧ୍ୟ ଏହା ଉଲ୍ଲେଖ ରହିଛି। ରାଣୀବନ୍ଧ ବ୍ଲକ ଅନ୍ତର୍ଗତ ଏକ ସ୍କୁଲ ପରିସରରୁ ହାରାଧନ ମଣ୍ଡଳ ନାମକ ବିଏଲ୍ଓଙ୍କ ମୃତ୍ୟୁ ରବିବାର ସକାଳେ ଠାବ କରାଯାଇଥିଲା। ଏସ୍ଆଇଆର୍ କାମ ଚାପରେ ରାଜ୍ୟରେ ଏପର୍ଯ୍ୟନ୍ତ ପ୍ରାୟ 50 ଜଣ ବିଏଲ୍ଓ ଆତ୍ମହତ୍ୟା କଲେଣି ବୋଲି ତୃଣମୂଳ କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଉଲ୍ଲେଖଯୋଗ୍ୟ, ରାଜ୍ୟରେ କ୍ଷମତାସୀନ ତୃଣମୂଳ କଂଗ୍ରେସ ସରକାରର ବିରୋଧ ସତ୍ତ୍ୱେ ଗତ ନଭେମ୍ବର 4 ତାରିଖରୁ ନିର୍ବାଚନ କମିଶନ ଏସ୍ଆଇଆର୍ ପ୍ରକ୍ରିୟା ଚାଲୁ ରଖିଛନ୍ତି। ବାଂଲା ସରକାରଙ୍କୁ ହାଦି ଗୋଷ୍ଠୀର ଚରମ ବାଣୀ, ଭାରତୀୟଙ୍କ ୱାର୍କ ପରମିଟ୍ ରଦ୍ଦ କର। ବାଂଲାଦେଶରେ ଭାରତ ବିରୋଧୀ ଆନ୍ଦୋଳନ ତୀବ୍ର ହେଉଛି। ଭାରତ ବିରୋଧୀ ଛାତ୍ରନେତା ସରିଫ ଉସ୍ମାନ ହାଦିଙ୍କ ହତ୍ୟା ପରେ ବିଦ୍ୱେଷ ବଢ଼ିଛି। ହାଦିଙ୍କ ଛାତ୍ର ସଂଗଠନ ଇନକିଲାବ ମଞ୍ଚ ଦେଶରେ ଥିବା ଭାରତୀୟଙ୍କ କାର୍ଯ୍ୟ ଅନୁମତି ପତ୍ର ବା ୱାର୍କ ପରମିଟ୍ ରଦ୍ଦ କରିବାକୁ ଦାବି କରିଛି। ଚାରି ଦଫା ଦାବି ନେଇ ବାଂଲାର ଅନ୍ତରୀଣ ସରକାରଙ୍କୁ 24 ଘଣ୍ଟିଆ ଚରମ ସମୟସୀମା ଦେଇଛି ମଞ୍ଚ। ଇନକିଲାବ ମଞ୍ଚର ସଦସ୍ୟ ସମ୍ପାଦକ ଅବଦୁଲ୍ଲା ଅଲ୍ ଜାବେର ଏହି ସମୟସୀମା ଦେଇଛନ୍ତି। 24 ଘଣ୍ଟାରେ ଭାରତରୁ ହାଦି ହତ୍ୟାକାରୀ ଫେରିବା କିମ୍ବା ଭାରତ ଏନେଇ ସ୍ପଷ୍ଟ କରିବାକୁ ଦାବି ହୋଇଛି। ଭାରତ ହାଦି ହତ୍ୟାକାରୀଙ୍କୁ ହସ୍ତାନ୍ତର ନ କଲେ ଭାରତ ବିରୋଧରେ ଆଇସିଜେରେ ଅପିଲ କରାଯାଉ ବୋଲି ମଞ୍ଚ ଦାବି କରିଛି। ଅସହ୍ୟ ହେଲା ଦିଲ୍ଲୀ ପ୍ରଦୂଷଣ, ଔଷଧ କମ୍ପାନୀ ଭାଇସ୍ ପ୍ରେସିଡେଣ୍ଟ ଚାକିରି ଛାଡ଼ିଲେ। ଦିଲ୍ଲୀ ପ୍ରଦୂଷଣ ଦିନକୁ ଦିନ ଘାତକ ହେଉଥିବାରୁ ଅନେକ ଲୋକ ରାଜଧାନୀକୁ ଆଉ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଅନୁକୂଳ ବୋଲି ଭାବୁନାହାନ୍ତି। ଏକେନ୍ସ ଡ୍ରଗ୍ସର ଭାଇସ୍ ପ୍ରେସିଡେଣ୍ଟ ରାଜକୁମାର ବାଫନା ନିକଟରେ ଇସ୍ତଫା ଦେଇଛନ୍ତି। ପ୍ରଦୂଷଣ ପାଇଁ ସେ ଦିଲ୍ଲୀରେ ରହିବାକୁ ଚାହୁଁନାହାନ୍ତି ବୋଲି ତାଙ୍କ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଗତ 12 ତାରିଖରୁ ସେ ଇସ୍ତଫା ଦେଇଥିଲେ ମଧ୍ୟ ଡିସେମ୍ବର 31 ତାରିଖରୁ ତାହା କାର୍ଯ୍ୟକାରୀ ହେବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ରାଜକୁମାର ମୁମ୍ବାଇର ମୂଳ ବାସିନ୍ଦା ହୋଇଥିଲେ ମଧ୍ୟ କମ୍ପାନୀର ଚାକିରି ପାଇଁ ଦିଲ୍ଲୀରେ ରହୁଥିଲେ। ଦିଲ୍ଲୀରେ ଏଭଳି ଘଟଣା ଏବେ ଗୋଟିଏ କି ଦୁଇଟି ନୁହେଁ, ଅନେକ ଦେଖିବାକୁ ମିଳୁଛି। ବିଭିନ୍ନ ସଂସ୍ଥାରେ କାର୍ଯ୍ୟରତ ଅଧିକାରୀମାନେ ସେମାନଙ୍କ ପରିବାରକୁ ଅନ୍ୟ ସହରରେ ଘର ଭଡ଼ା ନେଇ ରଖିବାକୁ ପସନ୍ଦ କରୁଛନ୍ତି। ଉନ୍ନାଓ ବଳାତ୍କାର ମାମଲାରେ ପୂର୍ବତନ ବିଧାୟକଙ୍କ ଜାମିନ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ପୂର୍ବତନ ବିଜେପି ବିଧାୟକ କୁଲଦୀପ ସିଂ ସେନେଗାରଙ୍କୁ ଧକ୍କା। ଏବେ ଜେଲରୁ ବାହାରିବାକୁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ସୁପ୍ରିମକୋର୍ଟ ପାଣି ପକାଇ ଦେଇଛନ୍ତି। ଉନ୍ନାଓ ବଳାତ୍କାର ମାମଲାରେ ତାଙ୍କ ଆଜୀବନ ଜେଲ୍ ଦଣ୍ଡାଦେଶକୁ ଖାରଜ କରି ହାଇକୋର୍ଟ ଗତ 23 ତାରିଖରେ ଜାମିନ ଦେଇଥିଲେ। ଏହା ବିରୋଧରେ ସିବିଆଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲା। ସୋମବାର ସିଜେଆଇ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜେକେ ମାହେଶ୍ୱରୀ ଏବଂ ଜଷ୍ଟିସ୍ ଏଜି ମସିହଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ସର୍ବୋଚ୍ଚ ନ୍ୟାୟାଳୟ ହାଇକୋର୍ଟଙ୍କ ରାୟରେ ରହିତାଦେଶ ଦେଇଛନ୍ତି। ଏଥିସହ ସେନେଗାରଙ୍କଠାରୁ 4 ସପ୍ତାହ ମଧ୍ୟରେ ମଧ୍ୟ ଜବାବ ତଲବ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ ଶେଷ ସପ୍ତାହକୁ ଧାର୍ଯ୍ୟ କରାଯାଇଛି। ଉଲ୍ଲେଖଯୋଗ୍ୟ, ଅନ୍ୟ ଏକ ମାମଲାରେ ଏବେ ବି ଜେଲରେ ଥିବା ସେନେଗାର ଉନ୍ନାଓ ବଳାତ୍କାର ମାମଲାରେ ଆଉ ରିହାତି ପାଇବେନି। ପ୍ରଦୂଷଣ କୁହୁଡ଼ି ଘେରରେ ଦିଲ୍ଲୀ, 128 ବିମାନ ଉଡ଼ାଣ ବାତିଲ, ଅନେକ ବିଳମ୍ବ। ଭୟଙ୍କର ପ୍ରଦୂଷଣକୁ କୁହୁଡ଼ି ଚିନ୍ତା ରାଜଧାନୀ ଦିଲ୍ଲୀକୁ ନୟାନ୍ତ କଲାଣି। ସମଗ୍ର ଉତ୍ତର ଭାରତର ଅନେକ ସହର ମଧ୍ୟ ଶୀତ ଓ କୁହୁଡ଼ିରେ ଥରୁଛି। ସୋମବାର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ 128ଟି ବିମାନ ଉଡ଼ାଣ ବାତିଲ ହୋଇଛି। ଏଥିରୁ 64ଟି ବିମାନ ପ୍ରସ୍ଥାନ କରିବାର ଥିଲା ଏବଂ 64ଟି ଅବତରଣ କରିଥାନ୍ତା। କେବଳ ଇଣ୍ଡିଗୋର 80ଟି ଉଡ଼ାଣ ବାତିଲ ହୋଇଛି। ପ୍ରାୟ 200 ବିମାନ ଉଡ଼ାଣ ବିଳମ୍ବିତ ହୋଇଛି। ବିମାନ ବନ୍ଦରରେ ଦୃଶ୍ୟମାନ ଦୂରତ୍ୱ 50 ମିଟରକୁ ହ୍ରାସ ପାଇଥିଲା। ଟ୍ରେନ୍ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ସେହିପରି ରାଜଧାନୀରେ ପ୍ରଦୂଷଣ ମାତ୍ରା କ୍ରମେ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ସୋମବାର ଏକ୍ୟୁଆଇ 400କୁ ଟପି ଯାଇଛି। ଏହି ମାତ୍ରା ଅତ୍ୟନ୍ତ ମାରାତ୍ମକ। ମେକ୍ସିକୋରେ ଟ୍ରେନ୍ ଦୁର୍ଘଟଣା, 13 ମୃତ, 98 ଆହତ। ମେକ୍ସିକୋରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହୋଇଛି। ଦକ୍ଷିଣ ମେକ୍ସିକୋର ଓକସାକା ରାଜ୍ୟରେ ଏକ ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ 13 ଜଣଙ୍କ ଜୀବନ ଯାଇଥିବା ବେଳେ ପ୍ରାୟ 98 ଜଣ ଆହତ ହୋଇଛନ୍ତି। 5 ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ଲାଇନଚ୍ୟୁତ ହୋଇଥିବା ଇଣ୍ଟରଓସେନିକ୍ ଟ୍ରେନ୍ରେ 241 ଜଣ ଯାତ୍ରୀ ଓ 9 ଜଣ କର୍ମଚାରୀଙ୍କୁ ମିଶାଇ ମୋଟ 250 ଜଣ ଥିଲେ। ସାମରିକ ବାହିନୀ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଦୁର୍ଘଟଣାର ପ୍ରକୃତ କାରଣ ଜାଣିବାକୁ ଆଟର୍ଣ୍ଣି ଜେନେରାଲଙ୍କ କାର୍ଯ୍ୟାଳୟ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତେବେ ଟ୍ରେନ୍ କିମ୍ବା ଲାଇନ୍ରେ ତ୍ରୁଟି ରହିଥିଲା କିମ୍ବା ଅନ୍ୟ କୌଣସି କାରଣରୁ ଦୁର୍ଘଟଣା ହୋଇଛି, ଜଣାପଡ଼ିନାହିଁ। ଏହି ଟ୍ରେନ୍ 2023 ମସିହାରେ ଉଦ୍ଘାଟିତ ହୋଇଥିଲା।
ମହାରାଷ୍ଟ୍ର ନଗର ନିଗମ ନିର୍ବାଚନରେ ଶରଦ ପାୱାର ଅଜିତ ପାୱାର ମେଣ୍ଟ। ମହାରାଷ୍ଟ୍ର ନଗର ନିଗମ ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଏନ୍ସିପି ଶରଦ ଗୋଷ୍ଠୀ ଏବଂ ଏନ୍ସିପି ଅଜିତ ଗୋଷ୍ଠୀ ମଧ୍ୟରେ ମେଣ୍ଟ ହୋଇଛି। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ପରିବାର ପୁଣି ଏକଜୁଟ ହୋଇଛି। ଆଗାମୀ ନଗର ନିଗମ ନିର୍ବାଚନ ପାଇଁ ଘଡ଼ି ଓ ତୁରୀ ଏକାଠି ହୋଇଛନ୍ତି। ଅଜିତ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବା ବେଳେ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ଆମ ମଧ୍ୟରେ ହୋଇଥିବା ମେଣ୍ଟକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉପୁଜିପାରେ, କିନ୍ତୁ ମହାରାଷ୍ଟ୍ର ବିକାଶ ଏବଂ ମଙ୍ଗଳ ପାଇଁ ଅନେକବାର ଏଭଳି ନିଷ୍ପତ୍ତି ନେବାକୁ ହୁଏ। ଉଲ୍ଲେଖଯୋଗ୍ୟ, 2023 ଜୁଲାଇରେ ଶରଦ ପାୱାରଙ୍କ ପୁତୁରା ଅଜିତ ଏନ୍ସିପିର ଅନେକ ବିଧାୟକଙ୍କ ସହ ଦଳରୁ ଅଲଗା ହୋଇଯାଇଥିଲେ। ଭାରତ ଇଲେକ୍ଟ୍ରୋନିକ୍ସରେ 119ଟି ପଦବୀ ପାଇଁ ନିଯୁକ୍ତି ସୁଯୋଗ। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ପକ୍ଷରୁ 119ଟି ଟ୍ରେନି ଇଞ୍ଜିନିୟର ଏବଂ ଟ୍ରେନି ଅଫିସର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଟେକ୍, ବିଏସ୍ସି ଇଞ୍ଜିନିୟରିଂ କିମ୍ବା ଏମ୍ବିଏ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ବୟସ ସୀମା ସର୍ବାଧିକ 28 ବର୍ଷ। ସଂରକ୍ଷିତ ବର୍ଗଙ୍କ ପାଇଁ କୋହଳ ରଖାଯାଇଛି। ମାସିକ ଦରମା 30,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ରହିବ। ଆବେଦନ ପ୍ରକ୍ରିୟା 9 ଜାନୁଆରୀ 2026 ପର୍ଯ୍ୟନ୍ତ ଚାଲିବ। ଏହି ପଦବୀ ପାଇଁ ପ୍ରାର୍ଥୀଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ହେବ। ଏହାର ଲିଖିତ ପରୀକ୍ଷା 11 ଜାନୁଆରୀ 2026ରେ ଅନୁଷ୍ଠିତ ହେବ। ଅଧିକ ବିବରଣୀ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ bel-india.in ପରିଦର୍ଶନ କରିପାରିବେ। ଭାରତୀୟଙ୍କ ପାଖରେ ଦେଶର ଜିଡିପି ଠାରୁ ଅଧିକ ସୁନା ରହିଛି। ଭାରତୀୟ ପରିବାରରେ ମୋଟ ସୁନା ମୂଲ୍ୟ 5 ଟ୍ରିଲିୟନ ଡଲାର ପାର କରିଯାଇଛି। ଭାରତୀୟ ମୁଦ୍ରାରେ ଏହା 450 ଲକ୍ଷ କୋଟି ଟଙ୍କା ଉପରେ। ଏହା ଦେଶର ମୋଟ ଘରୋଇ ଉତ୍ପାଦ ବା ଜିଡିପି ଠାରୁ ଅଧିକ। ଦେଶର ଜିଡିପି 4.1 ଟ୍ରିଲିୟନ ଡଲାର ବା 370 ଲକ୍ଷ କୋଟି ଟଙ୍କା। ସୁନା ଦର ରେକର୍ଡ ସ୍ତରରେ ପହଞ୍ଚିଥିବାରୁ ଭାରତୀୟ ଘରେ ଥିବା ସୁନା ମୂଲ୍ୟ ବି ବଡ଼ ଆକାରରେ ବଢ଼ିଯାଇଛି। ଏହି ତଥ୍ୟ ପ୍ରକାଶ ପାଇଛି ମୋର୍ଗାନ ଷ୍ଟାନଲିର ଏକ ରିପୋର୍ଟରେ। ଏକ ହିସାବ ଅନୁସାରେ ଭାରତୀୟ ଘରେ ପ୍ରାୟ 34,600 ଟନ୍ ସୁନା ମହଜୁଦ ଅଛି। ଏବେ 10 ଗ୍ରାମ ପିଛା ସୁନା ମୂଲ୍ୟ ପାଖାପାଖି 1,38,000 ଟଙ୍କା ରହିଛି। ଉକ୍ତ ହିସାବରେ 36,600 ଟନ୍ ସୁନା ମୂଲ୍ୟ 5 ଟ୍ରିଲିୟନ ଡଲାର ବା 450 ଲକ୍ଷ କୋଟି ଟଙ୍କା ହେବ। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ନାଁରେ 3.7 କୋଟି ଠକେଇ, ସାଇବର ଠକ ଗିରଫ। ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନାଁରେ ମୁମ୍ବାଇର ଜଣେ ମହିଳାଙ୍କଠାରୁ 3.7 କୋଟି ଟଙ୍କା ଠକେଇ ହୋଇଛି। ଏହି ଘଟଣାରେ ଜଣେ ସାଇବର ଠକକୁ ପୁଲିସ ଗୁଜୁରାଟର ସୁରଟରୁ ଗିରଫ କରିଛି। ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଏବେ ବିଦେଶରେ ଥିବାରୁ ସେମାନଙ୍କୁ ଗିରଫ କରିବା ଲାଗି ଉଦ୍ୟମ କରାଯାଉଛି। ଗତ ଅଗଷ୍ଟ 18ରେ ଅନ୍ଧେରି ୱେଷ୍ଟରେ ରହୁଥିବା ଏହି ମହିଳା ନିକଟକୁ ଏକ ଫୋନ୍ କଲ୍ ଆସିଥିଲା। ବ୍ୟକ୍ତି ଜଣକ ନିଜକୁ ପୁଲିସ କହିବା ସହ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ମନି ଲଣ୍ଡରିଂରେ ବ୍ୟବହାର ହୋଇଥିବା ଦର୍ଶାଇଥିଲେ। ପରେ ନିଜକୁ ସିବିଆଇ ଅଫିସର ପରିଚୟ ଦେଇ ଜଣେ ବ୍ୟକ୍ତି ମହିଳାଙ୍କଠାରୁ ବ୍ୟାଙ୍କ ଖାତା ବିବରଣୀ ମାଗି ନେଇଥିଲେ। ପରେ ଅନ୍ୟ ଜଣେ ବ୍ୟକ୍ତି ଭିଡିଓ କଲ୍ କରି ନିଜକୁ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ବୋଲି ପରିଚୟ ଦେଇଥିଲେ। ସାଇବର ଠକମାନେ ମହିଳାଙ୍କୁ ଡିଜିଟାଲ ଆରେଷ୍ଟ କରି ବିଭିନ୍ନ ସମୟରେ ତାଙ୍କଠାରୁ 3.7 କୋଟି ଟଙ୍କା ଲୁଟି ନେଇଥିଲେ। ଭାଇରାଲ ଭିଡିଓକୁ ନେଇ କ୍ଷମା ମାଗିଲେ ଲଲିତ ମୋଦି। ପଳାତକ ଲଲିତ ମୋଦି ବିଜୟ ମାଲ୍ୟାଙ୍କ ସହ ନିଜର ଏକ ଭିଡିଓ ସେୟାର କରିଥିଲେ। ଏହାକୁ ନେଇ ବିବାଦ ହେବା ପରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଏକ୍ସ ଆକାଉଣ୍ଟରେ ଲଲିତ ମୋଦି ଲେଖିଛନ୍ତି, "ମୋର ବୟାନ ଦ୍ୱାରା ଯଦି କାହାର ଭାବନାକୁ ଆଘାତ ପହଞ୍ଚିଥାଏ, ବିଶେଷ କରି ଭାରତ ସରକାରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି।" ଉଲ୍ଲେଖଯୋଗ୍ୟ, ଗତ 22 ତାରିଖରେ ଲଲିତଙ୍କ ଦ୍ୱାରା ଅପଲୋଡ ହୋଇଥିବା ଭିଡିଓରେ ପଳାତକ ବିଜୟ ମାଲ୍ୟାଙ୍କ ସହ ଲଲିତଙ୍କୁ ଦେଖିବାକୁ ମିଳିଥିଲା। ଭିଡିଓରେ ଲଲିତ ନିଜକୁ ଓ ମାଲ୍ୟାଙ୍କୁ ଭାରତର ସବୁଠୁ ବଡ଼ ପଳାତକ କହିଥିଲେ। ଭିଡିଓ ଭାଇରାଲ ହେବାର 9 ଦିନ ପରେ ଏବେ ଲଲିତ ଏହାକୁ ନେଇ କ୍ଷମା ମାଗିଛନ୍ତି। ମାଲ୍ୟା 2016ରୁ ବ୍ରିଟେନରେ ରହି ଆସୁଛନ୍ତି। 2019ରେ ତାଙ୍କୁ ସରକାର ପଳାତକ ଆର୍ଥିକ ଅପରାଧୀ ଘୋଷଣା କରିଥିଲେ। ସେହିଭଳି ଲଲିତ ମୋଦି 2010ରୁ ବ୍ରିଟେନରେ ରହି ଆସୁଛନ୍ତି। ତାଙ୍କ ବିରୋଧରେ ଟିକସ ଚୋରି, ମନି ଲଣ୍ଡରିଂ ଏବଂ ଆଇପିଏଲ୍ ଦୁର୍ନୀତି ଅଭିଯୋଗ ହୋଇଥିଲା। ଭାରତର ଶିଳ୍ପ ଉତ୍ପାଦନରେ ବଡ଼ ସୁଧାର, ନଭେମ୍ବରରେ 6.7 ପ୍ରତିଶତକୁ ବଢ଼ିଲା ଆଇଆଇପି। ଭାରତର ଶିଳ୍ପ କ୍ଷେତ୍ରରେ ଏକ ଶକ୍ତିଶାଳୀ ପୁନରୁଦ୍ଧାର ଦେଖିବାକୁ ମିଳିଛି। 2025 ନଭେମ୍ବର ମାସରେ ଦେଶର ଶିଳ୍ପ ଉତ୍ପାଦନ ସୂଚକାଙ୍କ 6.7% ବୃଦ୍ଧି ପାଇଛି। ଗତ ଅକ୍ଟୋବର ମାସରେ ପର୍ବପର୍ବାଣୀ ଯୋଗୁଁ ଏହି ଅଭିବୃଦ୍ଧି ମାତ୍ର 0.4% ରହିଥିଲା, କିନ୍ତୁ ନଭେମ୍ବରରେ ଏହା ଆଶାଠାରୁ ଅଧିକ ବଢ଼ିଛି। ଏହି ସଫଳତାରେ ମ୍ୟାନୁଫ୍ୟାକ୍ଚରିଂ ବା ଉତ୍ପାଦନ କ୍ଷେତ୍ରର ମୁଖ୍ୟ ଭୂମିକା ରହିଛି, ଯେଉଁଥିରେ 8% ବୃଦ୍ଧି ଘଟିଛି। ମୁଖ୍ୟତଃ ଲୁହା ଓ ଧାତୁ ଶିଳ୍ପ, ଔଷଧ ଏବଂ ଗାଡ଼ି ମୋଟର ନିର୍ମାଣ କ୍ଷେତ୍ରରେ ଭଲ ପ୍ରଦର୍ଶନ ଯୋଗୁଁ ଏହି ଅଭିବୃଦ୍ଧି ସମ୍ଭବ ହୋଇଛି। ଖଣି କ୍ଷେତ୍ରରେ ମଧ୍ୟ 5.4% ସୁଧାର ଆସିଛି। ଭିତ୍ତିଭୂମି ଓ ନିର୍ମାଣ ସାମଗ୍ରୀ କ୍ଷେତ୍ରରେ ସର୍ବାଧିକ 12.1% ଅଭିବୃଦ୍ଧି ହୋଇଛି, ଯାହା ଦର୍ଶାଉଛି ଯେ ଦେଶରେ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ପର୍ବପର୍ବାଣୀ ପରେ।
ବଜାରରେ ବିଭିନ୍ନ ସାମଗ୍ରୀର ଚାହିଦା ବଢ଼ିବା ଏହି ସକାରାତ୍ମକ ପରିବର୍ତ୍ତନର ମୁଖ୍ୟ କାରଣ ବୋଲି କୁହାଯାଉଛି। ବିଜୟ ହଜାରେ ଟ୍ରଫିରେ ଓଡ଼ିଶାର କ୍ରମାଗତ ଦ୍ୱିତୀୟ ବିଜୟ। ଚଳିତ ବିଜୟ ହଜାରେ ଟ୍ରଫିରେ ଓଡ଼ିଶା ଉନ୍ନତ ପ୍ରଦର୍ଶନ ଜାରି ରଖି କ୍ରମାଗତ ଦ୍ୱିତୀୟ ବିଜୟ ସହ ପଏଣ୍ଟ ତାଲିକାର ଦ୍ୱିତୀୟ ସ୍ଥାନ ଦଖଲ କରିଛି। ସୋମବାର କର୍ଣ୍ଣାଟକର ଆଲୁରଠାରେ ଅନୁଷ୍ଠିତ ଏଲିଟ୍ ଗ୍ରୁପ୍ ଡିର ତୃତୀୟ ରାଉଣ୍ଡ ମୁକାବିଲାରେ ଓଡ଼ିଶା 6 ୱିକେଟ୍ରେ ଆନ୍ଧ୍ରକୁ ପରାସ୍ତ କରିଛି। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଆନ୍ଧ୍ର 49.2 ଓଭରରେ 221 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ଓଡ଼ିଶା 43.4 ଓଭରରେ 4 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା। ଅଲରାଉଣ୍ଡର ପ୍ରଦର୍ଶନ ବଳରେ ଓଡ଼ିଶାକୁ ବିଜୟୀ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଗୋବିନ୍ଦ ପୋଦାର ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।